ଅଛନ୍ତି, ସବ୍ କଲେକ୍ଟରଙ୍କୁ ସାକ୍ଷାତ କରାଯାଇଥିଲା, କ'ଣ ଆଲୋଚନାର ବାଟ ଫିଟିଥିଲା?
ଜମିହୀନ ବାସହୀନ ଲୋକଙ୍କୁ ଜମି ଘର ଯୋଗାଇ ଦେବାର ନୀତି ସରକାରଙ୍କ ରହିଛି। ଆଜି ଏନକ୍ରୋଚମେଣ୍ଟ ପ୍ରୋସିଡ଼ିଂରେ 12ଟା ପରିବାରଙ୍କୁ ଡକାଇଥିଲେ। ଆମେ ଉପସ୍ଥାପନ କଲୁ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ସେମାନେ ଦଖଲରେ ଅଛନ୍ତି। ତଳଦିନେ 2001 ମସିହାରେ 12 ଲୋକକୁ ତୁମେ ସରକାର ପଟ୍ଟା ଦେଇଛନ୍ତି। ଆଉ ଯେଉଁ 12 ଲୋକଙ୍କ ରହିଯାଇଛି, ତାଙ୍କର ବହୁ ଦିନର ଯେଉଁ ଭୋଗ ଦଖଲ ସେମାନେ ଅଛନ୍ତି, ଦଖଲରେ ଅଛନ୍ତି, ଘରଦ୍ୱାର କରିଛନ୍ତି, ତାଙ୍କର ରାଜ୍ୟର କୌଣସି ଜାଗାରେ ଆଉ ଘରଦ୍ୱାର ନାହିଁ। ତାଙ୍କୁ ସେ ଜମି ପଟ୍ଟା କରିବା ପାଇଁ ଆମେ କହିଲୁ। ତହସିଲଦାର, ସବ୍ କଲେକ୍ଟର ମହୋଦୟ କହିଲେ, ତାଙ୍କେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦଖଲ ଅଛନ୍ତି, ସେ ସଂକ୍ରାନ୍ତ ନଥିପତ୍ର ତୁମେ ସାକ୍ଷ୍ୟ ତୁମେ 7 ଦିନ ଭିତରେ ଦେବା ପାଇଁ ଆମେ ସମ୍ମତି କରିଛୁ। ଆମେ ଆନୁଷଙ୍ଗିକ କାଗଜପତ୍ର ସରକାରଙ୍କୁ ଦେବୁ। ଏବଂ ୟା ମଧ୍ୟ ଆଲୋଚନା ହେଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟର କହନ୍ତୁ, ବସୁନ୍ଧରା ଯୋଜନା କହନ୍ତୁ, ଯେଉଁଟାକି ସରକାରଙ୍କର ରହିଛି, ବସ୍ତୁତଃ ନିଷ୍ପତ୍ତି ରହିଛି ବାସହୀନ ଲୋକଙ୍କୁ ବାସ ଯୋଗାଇ ଦେବା ପାଇଁ। ସେଇ ଆଧାରରେ ମଧ୍ୟ ସବ୍ କଲେକ୍ଟର କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆଇନ ଅନୁସାରେ ତୁମେ ଦରଖାସ୍ତ କରନ୍ତୁ, ଆମେ ତାକୁ ବିଚାର ନେବୁ।
ଆସିକାରେ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ଧରଣର ଷ୍ଟାଡ଼ିୟମ୍ ହେବାର ଆବଶ୍ୟକ ରହିଛି। ଜଣେ କ୍ରୀଡ଼ାବିତ୍ ହିସାବରେ ମୁଁ ଏକଥା କହିବି। ଏବଂ ବିଗତ ଦିନରେ ଯେତେବେଳେ ଭି.କେ. ପାଣ୍ଡିଆନ 5T ସଚିବ ଥିଲେ, ସେତେବେଳେ ସବୁ ନିର୍ବାଚନ ମଣ୍ଡଳୀର ଗୋଟେ ଗୋଟେ କ୍ରୀଡ଼ାବିତମାନଙ୍କୁ ଡାକି ସେତେବେଳର ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଇଏରେ ଗୋଟେ ଭିଡ଼ିଓ କନଫରେନ୍ସ ନେଇଥିଲେ। ସେ ସମୟରେ ମଧ୍ୟ ଆମେ କହିଥିଲୁ ଯେ ଆସିକାରେ ଗୋଟେ ଉନ୍ନତ ଧରଣର ଇନଡୋର ଷ୍ଟାଡ଼ିୟମ୍ ଆଉ ଷ୍ଟାଡ଼ିୟମର ଆବଶ୍ୟକ। ବର୍ତ୍ତମାନ ଯେଉଁ ଇନଡୋର ଷ୍ଟାଡ଼ିୟମ୍ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ହରିହର ହାଇସ୍କୁଲରେ ହେଇଛି। ଏବଂ ଆମେ ସେ ସମୟରେ ମଧ୍ୟ କହିଥିଲୁ ଯେ ଗୋଟେ ଅବହେଳିତ ଅବସ୍ଥାରେ ରହିଛି ଋଷିକୁଲ୍ୟା ଷ୍ଟାଡ଼ିୟମ୍, ତାର ମଧ୍ୟ ଉନ୍ନତିକରଣର ଆବଶ୍ୟକ। ସେ ସେତେବେଳେ ସାଙ୍ଗେ ସାଙ୍ଗେ ଆର୍ଆଇମାନଙ୍କୁ ଡାଇରେକ୍ସନ୍ କଲା, ଇଏ ତହସିଲଦାରମାନଙ୍କୁ ଡାଇରେକ୍ସନ୍ ଦେଇଥିଲେ। ଆର୍ଆଇ ମାନେ ଯାଇ ମପାମପି କରିଥିଲେ। ସେଇଠୁ କେତେ 80 ନା 85 ଫୁଟ ସେପଟକୁ ସବୁ ଜାଗା ବାହାରୁଛି। ତା ମାନେ ନୁହଁ ଯେ ଯେଉଁମାନେ ବସବାସ କରିକିରି ଶହ ଶହ ବର୍ଷରୁ ରହିଥିବେ, ସେଇମାନଙ୍କୁ ଉଚ୍ଛେଦ କରିକି ଷ୍ଟାଡ଼ିୟମର ଉନ୍ନତିକରଣ କରିବାରେ। ଯଦି ଆଗାମୀ ଦିନରେ ଆମେ ଆସିଥିଲୁ, ଆମର ବରିଷ୍ଠ ଆଇନଜୀବୀ ଲଳିତ ଦାସ ଏବଂ ମୋ ସମେତ ବହୁ ଆଇନଜୀବୀଠୁ ଆରମ୍ଭ କରି ବହୁ ରାଜନେତା, ବହୁ ଜନସାଧାରଣ ଆସିଥିଲେ। ସେ ଯେଉଁ ମରାଠୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଆଜି ଆମେ ସବ୍ କଲେକ୍ଟରଙ୍କ ପାଖରେ ତାଙ୍କର ଗ୍ରିଭାନ୍ସେସରେ ଆମେ ତାଙ୍କୁ ଜଣେଇଛୁ ଅଭିଯୋଗ ଯେ ସେମାନଙ୍କୁ କେମିତି ସ୍ଥାୟୀ କରାଯିବ। ସେ ଆଗରୁ ସେମାନେ ସରକାରଙ୍କ ଦ୍ୱାରା ଇନ୍ଦିରା ଆବାସ ବା ଆପଣଙ୍କର ବିପିଏଲ୍ କାର୍ଡ଼ଠୁ ଆରମ୍ଭ କରି ଖାଉଟି କାର୍ଡ଼ଠୁ ଆରମ୍ଭ କରି ଦୀର୍ଘ 50-70 ବର୍ଷ ହେଲା ସେମାନେ ଭୋଟ ଦେଉଛନ୍ତି ଏବଂ ତାଙ୍କର ପୂର୍ବ ପିଢ଼ିମାନେ, ତାଙ୍କ ଗୋସାଇଁ ବାପା, ତାଙ୍କ ଗୋସାଇଁ ବାପାଙ୍କର ସେଠି ଦେହାନ୍ତ ହେଇଛି ଏବଂ ସେଭଳିଆ ରହିଛନ୍ତି। ତାଙ୍କୁ ସ୍ଥାନାନ୍ତରିତ ନ କରି ତାଙ୍କୁ କେମିତି ସେଠି ଥଇଥାନ କରାଯିବ, ସେ ଉପରେ ଆମେ ଅବଗତ କରାଇଥିଲୁ ଆମ ମାନ୍ୟବର ସିନିୟର ଆମର ଆଡ଼ଭୋକେଟ୍ ଲଳିତ ବାବୁଙ୍କ ମାଧ୍ୟମରେ ଏବଂ ତାକୁ ମଧ୍ୟ ସିଏ ଗ୍ରହଣ କରିଥିଲେ। ସିଏ କହିଥିଲେ, ଯାହା ସବୁ ନଥିପତ୍ର ରହିଛି ଆପଣଙ୍କ ପାଖରେ, ଯେ ଇନ୍ଦିରା ଆବାସ ପାଇବାର ୱାର୍କ ଅର୍ଡ଼ର କୁହନ୍ତୁ, ଆପଣଙ୍କର ବିପିଏଲ୍ କାର୍ଡ଼ ହେଉ ବା ଭୋଟ ପ୍ରଦାନ କରିବା, ଏସବୁ କାର୍ଡ଼କୁ ଆଣି ଆପଣ ଯଥାଶୀଘ୍ର ଦାଖଲ କରନ୍ତୁ, ଆମେ ତାକୁ ବିଚାରକୁ ନେବୁ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ଆଉ ତହସିଲଦାର ମଧ୍ୟ। ତେଣୁ ଆମେ ଆଜି ଅତ୍ୟନ୍ତ ଖୁସି ଏମାନଙ୍କ ସହିତ ଯେ ତାଙ୍କର ପୁନର୍ବିଚାର କରି ତାଙ୍କୁ ଥଇଥାନ କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିବାରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଆପଣମାନଙ୍କ ମାଧ୍ୟମରେ।
କ'ଣ କହିବେ, ଯେଉଁ ଆପଣଙ୍କର ପଞ୍ଚାୟତର କିଛି ଏରୋଗଲା ସମ୍ପ୍ରଦାୟର ଲୋକମାନେ ଆସୁଛନ୍ତି, ତାଙ୍କୁ ଯେଉଁ ଉଚ୍ଛେଦ ପାଇଁ ଯେଉଁ ପ୍ରଶାସନ ନୋଟିସ୍ ଜାରି ରହିଛି, ତ ପୂର୍ବରୁ ଆସିଥିଲା, କିଛି ମୀମାଂସା ବାହାରି ପାରିନଥିଲା, କିନ୍ତୁ ଆଜିର ମଧ୍ୟ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲା, କ'ଣ ମୀମାଂସା ବାହାରିଲା?
ଦେଖନ୍ତୁ, ଇଏ ସରକାରର ଗୋଟେ ନୀତି ନିୟମ ଅଛି। ଯେଉଁମାନେ ଆବାସହୀନ, ବାସହୀନ ଥଇଥାନ କରିବାର ସରକାରର ଉନ୍ନତ ପଦକ୍ଷେପ। ମୋଦି ସରକାର କହିଛନ୍ତି, ଆବାସ ଯୋଜନାରେ ଯେଉଁମାନେ ବାସହୀନ ଆଉ ଭୂମିହୀନ ଅଛନ୍ତି, ସେମାନଙ୍କୁ ପ୍ରଥମେ ବାସ ଥଇଥାନ ବ୍ୟବସ୍ଥା କରିବେ। ଆମେ ବିଗତ ଦିନ ତଳେ, କିଛି ଦିନ ତଳେ ଶୁଣିଲୁ, କାଳସଣ୍ଡପୁର ପଞ୍ଚାୟତ ଏରୋଗଲା, କାଳସଣ୍ଡପୁର ଗାଁର ଏରୋଗଲା ବସ୍ତି ଉଚ୍ଛେଦ କରିବାକୁ କିଛି ଶୁଣିଲୁ। ସେମାନେ ଭୟଭୀତ ହେଇକରି ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ବିଧାୟକ ଏବଂ ଆଇନଜୀବୀମାନଙ୍କୁ ନେଇକରି ହତ ଉତ୍ସାହ ହେଇକରି ତାଙ୍କ ପାଖରେ ପହଞ୍ଚିଥିଲେ। ତହସିଲଦାରଙ୍କ ପାଖକୁ ଭେଟିଲୁ। ତହସିଲଦାରଙ୍କ ଉଦ୍ଦେଶ୍ୟମୂଳକ ନୋଟିସ୍ ଦିଆହେଇଥିଲା।
ସେମାନଙ୍କର କ'ଣ ପଟ୍ଟା ଅଛି, କ'ଣ ନାହିଁ, ସେ ବିଷୟରେ ଆଲୋଚନା କରି ସ୍ଥଗିତ ରଖିଥିଲେ। ବର୍ତ୍ତମାନ ଆଜି ଥିଲା ସବ୍ କଲେକ୍ଟରଙ୍କର ଶୁଣାଣି। ସବ୍ କଲେକ୍ଟର ମହୋଦୟ କହିଲେ ଯେ ଯେଉଁମାନଙ୍କର ପ୍ରକୃତ ପଟ୍ଟା ଅଛି, ଇନ୍ଦିରା ଆବାସ ପାଇଛନ୍ତି, ଆବାସ ଯୋଜନା ପାଇଛନ୍ତି, ମୋ କୁଡ଼ିଆ, ବିଜୁ ପକ୍କା ଘର, ଆର ସବୁ ତଦାରଖ କରି ଆମତିକି ସବୁ ଡକୁମେଣ୍ଟ ଦେଲେ ଆମେ ତା'ର ଥଇଥାନର ଉପଯୁକ୍ତ ପଦକ୍ଷେପ ନେବୁ ଆଉ କୌଣସି ବସ୍ତି ଉଠାଇବାର ଉଚ୍ଛେଦ ନା କରୁଛୁ।
ମାନଙ୍କ ପାଇଁ ଯେଉଁ ବହୁତ ଦିନ ହେଲା ରହୁଥିଲେ, କ'ଣ ତାର ମୀମାଂସା ବାହାରିଲା?
ଆର ଉପରେ ତ ମୁଁ କିଛି ଆଲୋଚନାରେ ଯାଇନଥିଲି। ବର୍ତ୍ତମାନ ଏବେ ଗହଳି ଦେଖୁଛି, କେଉଁଠୁ ସେ ଲୋକମାନେ ଆସିଥିଲେ, ମେରାଡି ସମ୍ପ୍ରଦାୟ ଲୋକ ବୋଲି ମୁଁ ଶୁଣୁଥିଲି। ବର୍ତ୍ତମାନ ଏବେ ଦେଖିଲି ଯେ ଆମର ସରକାର ବର୍ତ୍ତମାନ ରେଭିନ୍ୟୁ ମନ୍ତ୍ରୀ କହିଛନ୍ତି ଯେ ଘରହୀନ ବାସହୀନ ଲୋକକୁ ଥଇଥାନ କରିବାର ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି। ବର୍ତ୍ତମାନକୁ ଏବେ ପଦକ୍ଷେପ ନେବେ, ଯେଉଁମାନଙ୍କର ଏରିଆରେ ଘର ବାସ ବା ଭୂମିହୀନ ବାକି କୌଣସି ଘର ଦ୍ୱାର ନଥାଇକିରି ଯେଉଁ ହଇରାଣରେ ରହୁଛନ୍ତି, ତାଙ୍କ ପାଇଁ ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ ଥଇଥାନ କରିକି ତାଙ୍କୁ ଭଲରେ ରଖିବା ପାଇଁ ସରକାର ପଦକ୍ଷେପ ନେବେ।